ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗ୍ରାମର ଜଣେ ବ୍ୟକ୍ତିଙ୍କ ଚାଷ ଜମିରେ ଏକ ବଜ୍ରକାପ୍ତା ଖପ୍ରାଖୋଲ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଖୁରିପାଣି ଗ୍ରାମର ବେନାର ସିଂ ବରିହା ବୁଧବାର ସକାଳୁ ନିଜ କ୍ଷେତକୁ ଯାଇଥିବା ବେଳେ ନିଜ ଜମିରେ ଏକ ବଜ୍ରକାପ୍ତା ବୁଲୁଥିବାର ଦେଖି ଗାଁକୁ ଆସି କିଛି ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ପରେ ଖପ୍ରାଖୋଲ ବନ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସୂଚନା ପାଇ ହରିଶଙ୍କର ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗଙ୍କ ନେତୃତ୍ୱରେ ଗୋଟିଏ ବନ ବିଭାଗ ଦଳ ଖୁରିପାଣି ଗ୍ରାମକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଚାଷ ଜମିରୁ ବଜ୍ରକାପ୍ତାଟିକୁ ଉଦ୍ଧାର କରି ଖୁରିପାଣି ସ୍ଥିତ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତା ସୁସ୍ଥ ଏବଂ ଏହା ମେଲ୍ କ୍ୟାଟାଗୋରୀ ହୋଇଥିବା ବେଳେ ତାର ଓଜନ ପାଖାପାଖି 15 କିଲୋଗ୍ରାମ ଥିବା ନେଇ ବନ ବିଭାଗ ସୂଚନା ଦେଇଛି। ତେବେ ନିକଟସ୍ଥ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଆସି ବଜ୍ରକାପ୍ତାଟି ଫେରି ନପାରି ଚାଷ ଜମିରେ ରହିଯାଇଥିବା ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ବହୁ ସଂଖ୍ୟକ ବଜ୍ରକାପ୍ତା ପରିଲକ୍ଷିତ ହୋଇଥାନ୍ତି। ଏଣୁ ଏହାର ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଉଛି ବନ ବିଭାଗ। ଉଦ୍ଧାର ସମୟରେ ବନରକ୍ଷୀ ସଞ୍ଜୀବ ପ୍ରଧାନ, ପୀତାମ୍ବର ମାଝୀ, ଭରୁଆମୁଣ୍ଡା ବନରକ୍ଷୀ ଉମାବତୀ ଭୁଏ, ଖୁରିପାଣି ବନ ସୁରକ୍ଷା ସମିତି ସଭାପତି ଅର୍ଜୁନ ନାଗ, ଚାଉଳବାଞ୍ଜି ଭିଏସ୍ଏସ୍ ସଭାପତି ତୁଳସା ଛତ୍ରିଆ, ସମିତି ସଭ୍ୟ ବନବାସ ମାଝୀ, ଶେଷଦେବ ବରିହା, ବନ୍ୟଜନ୍ତୁ ସୁରକ୍ଷା ଦଳ ଏବଂ ବନ ବିଭାଗର ନିଆଁଲିଭା କର୍ମଚାରୀ ପ୍ରମୁଖ ସାମିଲ ଥିଲେ। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।